ନାୟମାତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ। ବହୁ ବାକ୍ୟବ୍ୟୟ ଦ୍ୱାରା ଅଥବା ମେଧା ଦ୍ୱାରା, ଏପରିକି ବେଦପାଠ ଦ୍ୱାରା ମଧ୍ୟ ଆତ୍ମାଙ୍କୁ ଲାଭ କରି ହୁଏ ନାହିଁ। ବେଦ ଏକଥା ନିଜେ କହୁଛନ୍ତି। ତୁମେମାନେ ଅନ୍ୟ କୌଣସି ଶାସ୍ତ୍ରରେ ଏପରି ନିର୍ଭୀକ ବାଣୀ ଶୁଣିବାକୁ ପାଅ କି? ବେଦପାଠ ଦ୍ୱାରା ମଧ୍ୟ ଆତ୍ମାଙ୍କୁ ଲାଭ କରାଯାଏ ନାହିଁ। ହୃଦୟ ଖୋଲି ତାହାକୁ ପ୍ରାଣଭରି ଡାକିବାକୁ ହେବ। ତୀର୍ଥ ବା ମନ୍ଦିରାଦିକୁ ଗଲେ, ତିଳକ ଧାରଣ କଲେ ଅଥବା ବସ୍ତ୍ର ବିଶେଷ ପିନ୍ଧିଲେ ଧର୍ମ ହୁଏ ନାହିଁ। ତୁମେ ଦେହକୁ ଚିତ୍ର ବିଚିତ୍ର କରି ଚିତାବାଘ ସାଜି ବସି ରହିପାର, କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ତୁମର ହୃଦୟ ନ ଖୋଲୁଛି, ଯେତେଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଉପଲବ୍ଧି ନ କରୁଛ, ସେତେଦିନ ପର୍ଯ୍ୟନ୍ତ ସବୁ ବୃଥା। ହୃଦୟକୁ ଯଦି ରଙ୍ଗାଇ ପାର, ତେବେ ଆଉ ବାହାରର ରଙ୍ଗ ଆବଶ୍ୟକ ହୁଏ ନାହିଁ। ଧର୍ମକୁ ସାକ୍ଷାତ କଲେ ହିଁ କାର୍ଯ୍ୟ ହେବ। ବାହାରର ରଙ୍ଗ, ଆଡ଼ମ୍ବରାଦି ଯେ ପର୍ଯ୍ୟନ୍ତ ଆମର ଧର୍ମ ଜୀବନକୁ ସାହାଯ୍ୟ କରେ, ସେ ପର୍ଯ୍ୟନ୍ତ ସେଗୁଡ଼ିକର ଉପଯୋଗିତା ଅଛି। ସେ ପର୍ଯ୍ୟନ୍ତ ସେଗୁଡ଼ିକ ଥାଉ, କ୍ଷତି ନାହିଁ। କିନ୍ତୁ ସେଗୁଡ଼ିକ ପୁଣି ଅନେକ ସମୟରେ କେବଳ ଅନୁଷ୍ଠାନରେ ପର୍ଯ୍ୟବେସିତ ହୋଇଯାଏ। ସେତେବେଳେ ସେଗୁଡ଼ିକ ଧର୍ମ ଜୀବନରେ ସାହାଯ୍ୟ ନ କରି ବରଂ ବିଘ୍ନ ଘଟାଏ। ଲୋକେ ଏହି ବାହ୍ୟ ଅନୁଷ୍ଠାନଗୁଡ଼ିକ ସହିତ ଧର୍ମକୁ ସମାନ କରି ବସନ୍ତି। ସେତେବେଳେ ମନ୍ଦିରକୁ ଯିବା ଓ ପୁରୋହିତକୁ କିଛି ଦେବା ଧର୍ମଜୀବନ ସହିତ ସମାନ ହୋଇ ଠିଆ ହୁଏ। ଏଗୁଡ଼ିକ ଅନିଷ୍ଟକର। ଏହା ଯେପରି ନିବାରିତ ହୁଏ, ତାହା କରିବା ଉଚିତ। ଆମମାନଙ୍କ ଶାସ୍ତ୍ର ବାରମ୍ବାର କହେ, ଧର୍ମ କେବେ ହେଲେ ବହିରିନ୍ଦ୍ରିୟର ଜ୍ଞାନ ଦ୍ୱାରା ଲଭ୍ୟ ନୁହେଁ। ତାହା ହିଁ ଧର୍ମ, ଯାହା ଆମମାନଙ୍କୁ ସେହି ଅକ୍ଷର ପୁରୁଷଙ୍କର ସାକ୍ଷାତକାର କରାଏ। ଏହି ଧର୍ମ ସମସ୍ତଙ୍କ ପାଇଁ, ଯେ ସେହି ଅତୀନ୍ଦ୍ରିୟ ସତ୍ୟର ସାକ୍ଷାତକାର କରିଛନ୍ତି, ଯେ ଆତ୍ମାର ସ୍ୱରୂପ ଉପଲବ୍ଧ କରିଛନ୍ତି, ଯେ ଭଗବାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ତାହାଙ୍କୁ ସର୍ବଭୂତରେ ପ୍ରତ୍ୟକ୍ଷ କରିଛନ୍ତି, ସେ କେବଳ ଋଷି ହୋଇଛନ୍ତି। ସହସ୍ର ବର୍ଷ ପୂର୍ବେ ଯେ ଏହି ଉପଲବ୍ଧି କରିଛନ୍ତି, ସେ ଯେପରି ଋଷି, ସହସ୍ର ବର୍ଷ ପରେ ଯେ ଏପରି ଉପଲବ୍ଧି କରିବେ, ସେ ମଧ୍ୟ ସେହିପରି ଋଷି। ଆଉ ଯେତେଦିନ ପର୍ଯ୍ୟନ୍ତ ତୁମେ ଋଷି ନ ହୋଇଛ, ସେତେଦିନ ପର୍ଯ୍ୟନ୍ତ ତୁମମାନଙ୍କର ଧର୍ମ ଜୀବନ ଲାଭ ହେବ ନାହିଁ। ସେତିକିବେଳେ ତୁମମାନଙ୍କର ପ୍ରକୃତ ଧର୍ମ ଆରମ୍ଭ ହେବ। ବର୍ତ୍ତମାନ କେବଳ ପ୍ରସ୍ତୁତ ହେଉଛ ମାତ୍ର। ସେତିକିବେଳେ ହିଁ ତୁମମାନଙ୍କ ଭିତରେ ଧର୍ମର ପ୍ରକାଶ ହେବ। ବର୍ତ୍ତମାନ କେବଳ ମାନସିକ ବ୍ୟାୟାମ ଓ ଶାରୀରିକ ଯନ୍ତ୍ରଣା ଭୋଗ କରୁଛ ମାତ୍ର। ଅତଏବ ଆମମାନଙ୍କୁ ସ୍ମରଣ ରଖିବାକୁ ହେବ ଯେ ଆମମାନଙ୍କ ଧର୍ମ ସ୍ପଷ୍ଟ ଭାଷାରେ କହୁଛି, ଯେ କେହି ମୁକ୍ତି ଲାଭ କରିବାକୁ ଚାହେଁ, ତାହାକୁ ଏ ଋଷିତ୍ୱ ଲାଭ କରିବାକୁ ପଡ଼ିବ, ମନ୍ତ୍ରଦ୍ରଷ୍ଟା ହେବାକୁ ପଡ଼ିବ, ଈଶ୍ୱର ଦର୍ଶନ କରିବାକୁ ହେବ। ଏହା ହିଁ ମୁକ୍ତି। ଯଦି ଏହା ଆମ ଶାସ୍ତ୍ରର ସିଦ୍ଧାନ୍ତ ହୁଏ, ତେବେ ବୁଝାଯାଉଛି ଯେ ଆମେ ନିଜେ ନିଜେ ହିଁ ଅତି ସହଜରେ ଆମମାନଙ୍କ ଶାସ୍ତ୍ର ବୁଝିପାରିବୁ, ନିଜେ ନିଜେ ତାହାର ଅର୍ଥ ବୁଝିପାରିବୁ। ସେଥିମଧ୍ୟରୁ ଯେତିକି ଆମର ଆବଶ୍ୟକ ତାହା ଆମେ ଗ୍ରହଣ କରିପାରିବୁ, ନିଜେ ନିଜେ ହିଁ ସତ୍ୟ ବୁଝିପାରିବୁ। ଏହା କରିବାକୁ ହେବ। ପୁଣି ପ୍ରାଚୀନ ଋଷିଗଣ ଯାହା କରିଯାଇଛନ୍ତି, ସେଥିପାଇଁ ଆମମାନଙ୍କୁ ସେମାନଙ୍କ ପ୍ରତି ସମ୍ମାନ ଦେଖାଇବାକୁ ହେବ। ଏହି ପ୍ରାଚୀନ ଋଷିଗଣ ମହାପୁରୁଷ ଥିଲେ, କିନ୍ତୁ ଆମେ ଆହୁରି ବଡ଼ ହେବାକୁ ଚାହୁଁ। ସେମାନେ ଅତୀତ କାଳରେ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି, କିନ୍ତୁ ଆମମାନଙ୍କୁ ସେମାନଙ୍କ ଅପେକ୍ଷା ମଧ୍ୟ ବଡ଼ ବଡ଼ କାର୍ଯ୍ୟ କରିବାକୁ ହେବ। ପ୍ରାଚୀନ ଭାରତରେ ଶତ ଶତ ଋଷି ଥିଲେ, ବର୍ତ୍ତମାନ ଲକ୍ଷ ଲକ୍ଷ ଋଷି ହେବେ, ନିଶ୍ଚୟ ହେବେ। ତୁମେମାନେ ପ୍ରତ୍ୟେକ ଯେତେ ଶୀଘ୍ର ଏହା ବିଶ୍ୱାସ କରିବ, ଭାରତ ପକ୍ଷରେ ଓ ସମଗ୍ର ଜଗତ ପକ୍ଷରେ ତାହା ସେତିକି କଲ୍ୟାଣକର। ତୁମେମାନେ ଯାହା ବିଶ୍ୱାସ କରିବ, ତାହା ହିଁ ତୁମେ ହେବ। ତୁମେମାନେ ଯଦି ନିଜ ନିଜକୁ ନିର୍ଭୀକ ବୋଲି ବିଶ୍ୱାସ କର, ତେବେ ତୁମେମାନେ ମଧ୍ୟ ନିର୍ଭୀକ ହେବ। ଯଦି ନିଜ ନିଜକୁ ସାଧୁ ବୋଲି ବିଶ୍ୱାସ କର, କାଲି ତୁମେ ସାଧୁ ରୂପେ ପରିଣତ ହେବ। କିଛି ହିଁ ତୁମକୁ ବାଧା ଦେଇପାରିବ ନାହିଁ। କାରଣ ଆମମାନଙ୍କର ଆପତ ବିରୋଧୀ ସମ୍ପ୍ରଦାୟ ସମୂହ ମଧ୍ୟରେ ଯଦି ଗୋଟିଏ ସାଧାରଣ ମତ ଥାଏ, ତାହା ହେଲା ଏହି ଆତ୍ମାଙ୍କ ମଧ୍ୟରେ ପ୍ରଥମରୁ ଥିବା ମହିମା, ତେଜ ଓ ପବିତ୍ରତା। କେବଳ ରାମାନୁଜଙ୍କ ମତରେ ଆତ୍ମା ସମୟ ସମୟ ସଂକୁଚିତ ହୁଅନ୍ତି ଏବଂ ସମୟ ସମୟ ବିକାଶ ପ୍ରାପ୍ତ ହୋଇଥାନ୍ତି। ପୁଣି ଶଙ୍କରଙ୍କ ମତରେ ଏହି ସଂକୋଚ ଓ ବିକାଶ ଭ୍ରମ ମାତ୍ର। ଏହି ପ୍ରଭେଦ ଥାଉ, କିନ୍ତୁ ସମସ୍ତେ ତ ସ୍ୱୀକାର କରୁଛନ୍ତି। ବ୍ୟକ୍ତ ହେଉ ବା ଅବ୍ୟକ୍ତ ହେଉ, ଯେକୌଣସି ଆକାରରେ ଏହି ଶକ୍ତି ରହିଛି। ପୁଣି ଯେତେ ଶୀଘ୍ର ଏହାକୁ ବିଶ୍ୱାସ କରାଯିବ, ସେତେ ଶୀଘ୍ର ତୁମମାନଙ୍କର କଲ୍ୟାଣ ହେବ। ସବୁ ଶକ୍ତି ତୁମ ଭିତରେ ରହିଛି, ତୁମେମାନେ ସବୁକିଛି କରିପାର, ଏହା ବିଶ୍ୱାସ କର। ଯଦି ବିଶ୍ୱାସ ନ କର, ତେବେ ତୁମେମାନେ ଦୁର୍ବଳ।
ଆଜିକାଲି ଆମେ ଯେପରି ନିଜ ନିଜକୁ ଅର୍ଦ୍ଧପାଗଳ ବୋଲି ମନେକରୁ, ସେପରି ବିଶ୍ୱାସ କର ନାହିଁ। ତୁମେମାନେ ଅନ୍ୟର ବିନା ସାହାଯ୍ୟରେ ମଧ୍ୟ ସବୁ କରିପାରିବ। ସବୁ ଶକ୍ତି ତୁମ ମଧ୍ୟରେ ରହିଛି। ଉଠି ଠିଆ ହୁଅ ଏବଂ ତୁମମାନଙ୍କ ଭିତରେ ଯେଉଁ ଅଧୀଶ୍ୱରତ୍ୱ ଲୁକ୍କାୟିତ ରହିଛି, ତାହାକୁ ପ୍ରକାଶ କର।